ଆଜି ଜାଣିବା କି ଆପଣମାନେ ଯଦି ପିଏମ୍ କିଷାନ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର କିଛି ଇସ୍ୟୁ ଆସୁଛି, ଯାହାଦ୍ୱାରା କି ଆପଣଙ୍କର ପଇସା 2000 ଟଙ୍କା ଆସିପାରୁନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ଜାଣିଥିବେ। ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କର ନାମ ଅଛି, କିନ୍ତୁ ଆପଣଙ୍କୁ କୁହାଯାଉଛି କି ଏଇଟା eKYC କରିବା ପାଇଁ। ତ ଆପଣ eKYC କେମିତି କରିବେ, ମୁଁ ଆପଣଙ୍କୁ ଚାଲନ୍ତୁ ବତେଇ ଦେଉଛି। କିନ୍ତୁ ଆପଣଙ୍କୁ ଏମିତି ଗୋଟେ ରେଡ୍ ଇଏରେ ଆସୁଥିବ ଆପଣଙ୍କର "eKYC is mandatory for PM Kisan register farmers"। ଆପଣ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କୁ କହୁଛି ଯେ ଆପଣଙ୍କୁ ପିଏମ୍ କିଷାନରେ ଆପଣଙ୍କୁ eKYCଟା କରିବା ମ୍ୟାଣ୍ଡେଟୋରୀ। ତ ଆପଣ କିପରି ଏଇଟାକୁ କରିବେ, ମୁଁ ଚାଲନ୍ତୁ କହିଦେଉଛି। ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଫାର୍ମର୍ସ କର୍ଣ୍ଣରରେ ଆପଣଙ୍କୁ eKYC କରିବା ପାଇଁ ଏଠି ଦେଖାଉଛି। ଆପଣ ଯେପରି eKYC ଉପରେ କ୍ଲିକ୍ କରୁଛନ୍ତି, ଯେପରି ମୁଁ eKYC ଉପରେ କ୍ଲିକ୍ କରିନେଲି, ତ ମୋତେ ଏଠି ଶୋ କରୁଛି କମିଂ ସୁନ୍, ମାନେ ଏପର୍ଯ୍ୟନ୍ତ ଏହା ଚାଲୁ ହୋଇନାହିଁ। ତ ଆପଣଙ୍କୁ ଏଠି ହୋମ୍କୁ ପୁଣି ପଳେଇ ଯିବାର ଅଛି। ହୋମ୍କୁ ଯେପରି ଆସିବେ, ଏଠି ଆପଣଙ୍କୁ CSC login ପରେ କ୍ଲିକ୍ କରିବାର ଅଛି। ଠିକ୍ ଅଛି, CSC login ପରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ, କରେକ୍ଟ ଆଧାର ନମ୍ବର, ଆପଣଙ୍କର ଯଦି ଆଧାର ନମ୍ବର କରେକ୍ଟ ଥିବ, ତାହେଲେ ଆପଣ ଏଠି କରେକ୍ସନ୍ କରିପାରିବେ। ତ ଆପଣ ଯଦି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଥିବେ, ତ ଏଠି କରିପାରିବେ। ଆପଣ ଯଦି ଫାର୍ମରରେ କିଛି ଭୁଲ ଅଛି, ତ ଏଠି ଆପଣ ଏଡ଼ିଟ୍ ଫାର୍ମର ଡିଟେଲରେ ଯାଇକି କରିପାରିବେ। ତ ମୁଁ ଆପଣଙ୍କୁ ଏଠି eKYC କରିବାର ଅଛି, ତ ମୋତେ ଏଠି ବାୟୋମେଟ୍ରିକ୍ ଆଧାର ପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଆପଣ ଯେଉଁ ପିସିରେ କରୁଛନ୍ତି, ଆପଣ ଏଇଟା ଯାଇକି ଆପଣ ଏଇଟା ପାଖରେ ଥିବା ଆପଣଙ୍କ CSC ସେଣ୍ଟରରେ ଯାଇ ଏଇଟା କରିପାରିବେ। ତ ଏଠି ବାୟୋମେଟ୍ରିକ୍ ଆଧାର ଲେଖୁଛି ଯେହେତୁ, ମୁଁ ଏଠି ବାୟୋମେଟ୍ରିକ୍ ଉପରେ କ୍ଲିକ୍ କରୁଛି। ତ ନିଜର ଆପଣଙ୍କର ଯେଉଁଟା ଆପଣଙ୍କର ଲାଗିଛି, ମନ୍ତ୍ରା ହେଉ ବା ମର୍ଫୁ ହେଉ, କିନ୍ତୁ ଆପଣଙ୍କର କନେକ୍ଟ ହେଇ ରହିଥିବା ଦରକାର। ତ ଏଠି ଆପଣଙ୍କୁ ଆଧାର ନମ୍ବର ଟାଇପ୍ କରିବା ପାଇଁ ମାଗିବ। ମୁଁ ଏଠି ନିଜର ଆଧାର ନମ୍ବରଟି ଟାଇପ୍ କରି ନେଉଛି। ଟାଇପ୍ କରିସାରି ଆପଣଙ୍କୁ ଏଠି ଗେଟ୍ OTP, mobile OTP ଉପରେ କ୍ଲିକ୍ କରିନେବାର ଅଛି। ଯେପରି ଆପଣ ଏଠି କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଏଠି ଶୋ କଲା "OTP has been sent your mobile number"। ତ ଆପଣଙ୍କର ମୋବାଇଲଟି ଏଠି OTP ପଳାଇବ। ଯାଇସାରିଲା ପରେ ମୁଁ ଆଗକୁ ଷ୍ଟେପ୍କୁ ମୁଁ ବଢ଼ୁନାହିଁ, ଆପଣଙ୍କୁ କହିଦେଉଛି କିପରି କରିବେ। ଆପଣଙ୍କର ଏଠି ମୋବାଇଲ ନମ୍ବରଟି ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ ଆପଣଙ୍କୁ ସବମିଟ୍ OTP ଉପରେ କ୍ଲିକ୍ କରିନେବାର ଅଛି। ଯେପରି କ୍ଲିକ୍ କରିନେବେ, ତାପରେ ଆପଣଙ୍କୁ କହିବ କ୍ୟାପଚର୍ your finger. ଆପଣ ସେ କ୍ୟାପଚର୍ ପରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କୁ ଫିଙ୍ଗର ଦେଇଦେବାର ଅଛି। ଦେଇସାରିଲା ପରେ ଆପଣଙ୍କୁ ଗୋଟେ ପେମେଣ୍ଟ ମାଗିବ। ସେ ପେମେଣ୍ଟଟି CSCରୁ ଆପଣ କାଟିଦେବେ। 4-5 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାର ଅଛି। କାଟି ସାରିଲା ପରେ ଆପଣଙ୍କୁ ପେ କରିଦେବେ। ପେ ଯେପରି କରିଦେଉଛନ୍ତି, ତ ଆପଣ ତାପରେ ଆପଣଙ୍କୁ ଗୋଟେ ସ୍ଲିପ୍ ଗୋଟେ ବାହାରି ଆସିବ ଯେ ଆପଣଙ୍କର eKYC successful ହେଇଯାଇଛି ବୋଲି ଆସିଯିବ। ତ ଏପରି କରି ଆପଣ eKYC ମଧ୍ୟ କରିପାରିବେ। ଏହା ଆପଣଙ୍କର ପାଖରେ ଥିବା ଜନସେବା କେନ୍ଦ୍ରରେ ମଧ୍ୟ ଯାଇ କରିପାରିବେ।